ଫାଇନାଲି ମହେନ୍ଦ୍ରଗିରିର ଟ୍ରାକିଂ ମାନେ ଆମେ ଉପରକୁ ଆସିଗଲୁ, ଆସିଯାଇଥିଲୁ ଦେଖିଲେ ତ। ବର୍ତ୍ତମାନ ଆମେ ତଳକୁ ଯାଉଛୁ। ତଳକୁ ଗଲା କିଛି ଭିଡ଼ିଓ ଦରକାର ନାହିଁ, କାରଣ ଏ ତ ବାସ୍ ଗଡ଼ାଣି ରହୁଛି, ଗଡ଼ାଣି ତାପରେ ଉଠାଣି, କଷ୍ଟ ଟିକେ ତ ରହିବ। ତ ଯାଉଛୁ। ଆଜି ମେ ବି ଗୋଟେ ଦିନ ନାଇଟ୍ ଷ୍ଟେ କରିପାରୁ, ତଳକୁ ଗଲେ ଦେଖାଯିବ। ଚାଲନ୍ତୁ ଯିବା ତଳକୁ, ଆଉ କ'ଣ କରିବା। ଏଇଟା ପାଗଳା ଭଳିଆ ଗପୁଛନ୍ତି, ଚଢ଼ୁଛନ୍ତି, କିନ୍ତୁ ଏଇଟା ହିଁ ଆମକୁ ମାନେ ମଜା ଲାଗୁଛି। ଆଉ ଏ ଗପ ହିଁ ଆମକୁ ଏତେ ବାଟ ଆଣି ସାରିଛି। କୁହନ୍ତୁ।
ଆରେ ଏପଟେ ଯାଇ ହବ।
ଏଇପଟେ ବି ଯାଇପାରିବା।
ନହେଲେ ବାଟ କ୍ରିଏଟ କରିଦବା।
ଏପଟରେ ଗୋଟେ ବାଟ ଅଛି, ଆମେ ଗଲାବେଳେ ଟ୍ରାଏ କରିବା ଏ ବାଟଟା କୁଆଡ଼େ ଯାଇଛି।
ତଳକୁ ଯିବା ତ ଏଇପଟେ।
କ୍ୟାମେରାର ବ୍ୟାଟେରୀ ପୁରା ଡାଉନ୍ ହେଇଗଲାଣି ବେ, ବନ୍ଦ କରିଦେବା। ଏବେ ଆମେ ଗୋଟେ ବାଟ ଖୋଜିକି ଯାଉଛୁ, ତା ଭିତରେ ତଳେ ପହଞ୍ଚୁଛୁ କି ନାହିଁ ସେଇଟା ଦେଖିବା। ପୁରା ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ଭିତରେ ହିଁ ଆମେ ଅଛୁ ବର୍ତ୍ତମାନ। ଏ ମୋତେ ନେଇକି ଯାଅ, ଏ ଶଳା ଛାଡ଼ି ଦେଇ ପଳେଇଲେ ମୋତେ। ଗାଇଜ୍, ଯେମିତି ମୁଁ ଆପଣଙ୍କୁ କହିଥିଲି, ଗୋଟେ ସକ୍ସେସଫୁଲ୍ ଟ୍ରେକ୍ ସେତେବେଳେ ସକ୍ସେସ୍ ହୁଏ ଯେତେବେଳେ ଆମେ ଯେଉଁଠୁ ଚଢ଼ିଥିବା ସେଇଠି ଆସି ପହଞ୍ଚିଯାଏ ବୋଲି।
ଗାଣ୍ଡିଟା ପୁରା
କିନ୍ତୁ ଦୁଃଖର ବିଷୟ, ଆମେ ବାଟ ଭୁଲିଗଲୁ, ଆମେ ଜାଣିନୁ ଆମେ କେଉଁଠି। ଆମକୁ ବାସ୍ ଲାଷ୍ଟ ରାସ୍ତା ଦେଖାଯାଉଛି, ସେ ଯେଉଁ ରାସ୍ତା, କିନ୍ତୁ ଆମେ କେଉଁଠି ଆସିକି ପହଞ୍ଚି ଯାଇଛୁ ଆମେ ନିଜେ ବି ପାଉନୁ। ଏଠି ସମସ୍ତେ ଦେଖନ୍ତୁ ନଙ୍ଗଳା ମଙ୍ଗଳା ହେଇ ବୁଲୁଛନ୍ତି, ବାଟ ଆଉ ପାଉନାହାନ୍ତି କେହି। ଏବେ ଗୋଟେ ବାଟ ଖୋଜି ଖୋଜିକି ଯାଉଛୁ, ଯଦି ପହଞ୍ଚିଗଲୁ ତାହେଲେ ଭିଡ଼ିଓ ଅପଲୋଡ଼ ହେବ, ଦେଖିବେ। ଯଦି ନ ପହଞ୍ଚିଲୁ ନାହିଁ, ଏଇଠି ସନ୍ନ୍ୟାସୀ ହେଇଯିବୁ। ଗାଇଜ୍, ଆମେ ପହଞ୍ଚି ଯାଇଛୁ, ଆମକୁ ରାସ୍ତା ମିଳିଯାଇଛି। ରାସ୍ତା ତ ମିଳିନି, ବାକି ଗୋଟେ ମିଳିଯାଇଛି ଗୋଟେ କ'ଣ। ଏଇଟା ଦେଖନ୍ତୁ, ଏ ଚଢ଼ାଣିଟା ନା ଏଇଟା କ'ଣ କିଆଣି। ଏଇଠି ଟିକେ ଶୋଇବା।
ଆରେ ଭାଇନାର ଫୋନ ହେଇଛି।
ଏଠି ଗୋଟେ ଛୋଟିଆ ଝରଣା ଅଛି ଯୋଉଠି ପାଣି ବୋହିଛି।
କୁଆଡେ ଯା, ତୁ ଛୋଟ ପିଲା।
ଝରଣା ପାଖକୁ ଚାଲ।
ତ ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ଆସିକିରି ଝରଣା ପାଖରେ, ଯେହେତୁ ଛୋଟ ଝରଣା ଅଛି ତ କିଛି ନା ଆମେ ଗଡି ପଡିକିରି ଓଦା ହେଇପାରିବୁ, କାରଣ ଏଇ ଯୋଉ ଖରା ଯୋଗୁ ତ ଆପଣ ଜାଣିଥିବେ, ଆପଣ ଜୀବନ କେବେ ଖରା ଦେଖିନଥିବେ।
କଣ ପାଇଁ? ହଁ, ଟାଇମ୍ ହେଲାଣି ବା, ଭୋକ ହେଲାଣି ପୁଣି।
ତ ଗାଇଜ୍, ଆପଣଙ୍କ ସାମ୍ନା ଏଇ ଯେଉଁ ଛୋଟିଆ ମନ୍ଦିରଟା ଦେଖାଯାଉନି, ମୋର ଠିକ୍ସେ ଦେଖାଯାଉନଥିବ, ଏଇଟା ହେଉଛି ସେ ଜଗନ୍ନାଥ ମନ୍ଦିର, ଯେଉଁ ଜଗନ୍ନାଥ ମନ୍ଦିରରୁ କି ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଛୁ। ଆଉ ଏଠି ଗୋଟେ ଛୋଟ ସରୁ ଝରଣା ନାଳି ଭଳିଆ ଯାଉଛି। ଆଉ ଏଇଟା ଯେଉଁ ହେଇନି କି, ଏଇଟା ସବୁ କ'ଣ କହିଲେ, ବର୍ଷା କାଦୁଅ, ବର୍ଷାରେ ଉପରୁ ଆଡ଼ୁ ସବୁ ପାଣି ଯେଉଁ ମାଟି ଖସିକି ଏଇଠି ଏମିତି ପଡ଼ିଆ ଟାଇପ୍ର ଜମି ଯାଇଛି, ବୁଝିପାରିଲେ। ଆଉ ଏଇଟା ଗୋଟେ କି ଘର ଅଛି, ଏଇଟା କି ଘର ଯାଇକି ଦେଖିଦେବା ତା ଭିତରକୁ। ପୁରା ଅବସ୍ଥା ପୁରା ଡାଲା ବାଜିଗଲାଣି। ଆଉ ଉପରେ ରହିଲା ଆମର ଭୀମ ମନ୍ଦିର ବି ବହୁତ ଉପରେ ଅଛି, କ୍ୟାମେରା ଏମେ ବି ଆସି ନପାରେ। ମାନେ ଆଉ ଏଇଟା ଗୋଟେ ହେଭି ହେଭି ଚଢ଼ା ଏଇଟା, ମାନେ ସତଟା ବହୁତ ଚଢ଼ା ହେଇଛି। ଆରେ ହଗୁ, ଆରେ ତୁ ଘରେ ଶୋଇକି ଏନ୍ଜୟ କର ରେ, କାହିଁ ଏଠିକି ଆସିଥାନ୍ତୁ କହିଲୁ। ଏଠି ବୋଧେ ଆଗରୁ ଋଷିମୁନି ମାନେ ରହୁଥିଲେ, କାହିଁକିନା ଏଠି ଘର ଅଛି, ଛୋଟ ଛୋଟ ଘର, କି ଆଶ୍ରୟ ନେବା ପାଇଁ ହେଇଛି, ମେ ବି ଆଶ୍ରୟ ନେବା ପାଇଁ ବି ହେଇଥାଇପାରେ, କିଛି କହି ତ ହେବନି। ଏଠି କ'ଣ ତେଲୁଗୁ ଭାଷାରେ ଲେଖା ହେଇଛି ବି। ଆଉ ଏଠି ସବୁ ମାନସିକ ପାଇଁ ସବୁ ପଥର ଉପରେ ପଥର ରଖୁଛନ୍ତି ଲୋକମାନେ, କ'ଣ ପାଇଁ ରଖନ୍ତି ତ ମୁଁ ଜାଣିବିନି, କିନ୍ତୁ ଏଠି ଆଉ ଏଠି ରୋଷେଇ ବି ମେ ବି ହେଉଛି, କାରଣ ଦେଖନ୍ତୁ ଏଠି ରୋଷେଇ ପାଇଁ ବି ସବୁ ଥୁଆ ମାନେ ଚୁଲି ଫୁଲି ହେଇଥିଲା, ତ ଏଠି ରୋଷେଇ ବି ହେଉଛି ବୋଧେ। ଆଉ ବାକି କ'ଣ ବହୁତ ହାଲିଆ ଲାଗୁଛି ଆଜି। ଆରେ ଏଠି ଗୋଟେ ଶିବଲିଙ୍ଗ ବି ଅଛି, ଏଠି ଶିବଙ୍କର ଲିଙ୍ଗ, ଏଠି ଖାଲି ଶିବଲିଙ୍ଗ କ'ଣ ପାଇଁ ବନା ହେଇଛି? ଆରେ ଭଜାଇ କ'ଣ ଭଜାଇ ସେଠି ତା ମାନସିକ କରିଛି ତା ମାଣ୍ଡୁକୁ ପାଇବା ପାଇଁ, ଯେଉଁଥିପାଇଁ କି ସିଏ କ'ଣ କରୁଛି, ଏ କ'ଣ ମୂର୍ତ୍ତି ଭଳିଆ ଗୋଟେ କ'ଣ ବନଉଛି। ଆଉ ତ ଗୋଟେ କଥା କହିବି, ଏବେ ଯାଏଁ ବାସ୍ ଚୁଡ଼ା ଆଉ କଦଳୀ ଯିଏକି ଆମକୁ ଏବେ ଯାଏ ଏନର୍ଜି ଦେଇଛି। ତ ନେକ୍ସଟ ଟାଇମ୍ ଅନୱାର୍ଡ଼ ଆମେ ଯେବେ ବି ଟ୍ରାକିଂ କରିବୁ ଚୁଡ଼ା କଦଳୀ ହିଁ ଖାଇବୁ, ବହୁତ ଏନର୍ଜି ଦେଉଛି। ହଁ, ପାଣି ତ ମୁଁ ତ ସେ ଚୁଡ଼ା କଦଳୀ ଖାଇଲା ପରେ 1 ଲିଟର ପାଣି ପିଇଥିଲି, ଆଉ ତ କିଛି ପିଇନି।
ବାକି ଆମ ପିଲାମାନେ ତ ଯାହାହେଲେ ପାଣି ପିଇ ସାରିଲେଣି। ଆମେ ଟୋଟାଲ୍ କେତେ 3 ଲିଟର ପାଣି ଆଣିଥିଲୁ 9 ଜଣଙ୍କ ପାଇଁ। ତ ମୁଁ ତ ଟୋଟାଲ୍ ପିଇନି, ଆଉ ବାକି 8 ଜଣ ଯାକ ସେ 3 ଲିଟର ପାଣି ପିଇ ସାରିଲେଣି, ଆଉ କିଛି ନାହିଁ। ଏବେ ଚେଷ୍ଟା କରୁ ଯାଇ ପହଞ୍ଚିବୁ ଗାଡ଼ି ପାଖରେ ଆଉ ଆମ ଟ୍ରେକିଂଟାକୁ ଫାଇନାଲ୍ କ୍ଲୋଜ୍ କରିବୁ। ତଥାପି ବହୁତ ହାଲିଆ ଲାଗିଲାଣି, ତ ଟିକେ ରେଷ୍ଟ ନେବୁ, ତାପରେ ଯାଇକି ଯିବୁ। ତଳକୁ ଆସିଗଲେ ବୋଲି ଏବେ ଟିକେ ରିଲାକ୍ସ ଫିଲ୍ କରିଗଲେଣି, ସେତେବେଳେ ଫାଟିକି ଥିଲା ସମସ୍ତଙ୍କର। ଏବେ ବର୍ତ୍ତମାନ ଏଇଠି ଶୁଆ ହୋଇଛି, ଆଉ ଯାଇ ହେବନି। ଆମ ଛୁଆ ଏଇଠି ବଇଛନ୍ତି। ନୀଳ ଆକାଶ ତଳେ ଆମେ ଶୋଇଲା ବେଳେ
ତୁ ଆସିକି ଡାକିଦେଲୁ ଦିନ ଦୀପ।
ରାସ୍ତା ଚାଲୁ ଯିବା ରାସ୍ତା ଭାଇ।
ଯୁଆଡ଼େ ଦେଖିବ ପାହାଡ଼, ଏତେ ସବୁ ପାହାଡ଼ର ହେଲା। ବର୍ଷା ଦିନରେ ଆସିଲେ ଆପଣ ୟାର ଅସଲି ମଜା ନେଇପାରିବେ। ପାଣି ଏମିତି ଖାଲି ଗଡୁଥିବ। ଇଏ ମତେ ଭିଡିଓ କଲ୍ କରି ଦେଖାଉଛି ଗୁଗୁଲିକୁ। ଗୁଗୁଲି ଆସିଥିଲେ ଆମେ ଆଡ଼େ ଆସିପାରିନଥାନ୍ତୁ।
ଆମ କଥା କହୁଛି।
ହଗି ବଗିଥାନ୍ତେ ସେଠି ଅଧାରୁ। ଆଉ ଦେଖି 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 ଦେଖି, ଏଇଠି ତ ଭିଡିଓ କଲ୍ ବି କରୁଛୁ। ଏ ଦେଖନ୍ତୁ, ଇଏ ଗୋଟେ ମହିଷୀ ମହିଳା ଆମ ସାଙ୍ଗରେ ଆସିଥାନ୍ତା, କିନ୍ତୁ ଆସିଲେନି। ନେଟୱାର୍କ ତ ନାହିଁ, କଲ୍ କରିବି, କଲ୍ ବ୍ୟାକ୍ କରିବି, ଏତେ ସବୁ କଥା କଣ ହେଇପାରିବ? ନେଟୱାର୍କ ନାହିଁ ଏଠି, କିଛି ହେଇପାରିବନି ଭିଡିଓ କଲ୍ରେ।
ନେଟୱାର୍କ ନାହିଁ ଗାଲୁଆ।
ଫୋନ୍ ସବୁ କୁଆଡ଼େ କୁଆଡ଼େ ମୁଁ ଜାଣିନି। ମୋ ହାତରେ ଖାଲି କ୍ୟାମେରା, ଏଇଟା ମୋ ଫୋନ୍ ନୁହଁ। ଆଉ ତମ ଇଏ ଏଠି ବଇଛନ୍ତି, ତମେ କଣ ଗପୁଛ ଲୁଇ ସାଙ୍ଗରେ?
ତ ତୃପ୍ତିଆ କାହିଁ ତାକୁ ବାଡ଼ଉଛୁ? ତ ଗାଇସ୍, ଆମେ ବର୍ତ୍ତମାନ ଆମ ଟ୍ରେକ୍ କମ୍ପ୍ଲିଟ୍ ହେଇଗଲା। ଯେଉଁ ଜାଗାରେ ଆମେ ଆସିଥିଲୁ, ସରି ଯାଇଥିଲୁ, ସେଇ ଜାଗାରେ ଆସି ପହଞ୍ଚି ବି ଗଲୁ। ସମୟ ବି ବେଶୀ ହେଇନି, ମାତ୍ର 4ଟା, ମାନେ ପାଖାପାଖି 2 ଘଣ୍ଟା 3 ଘଣ୍ଟାର ଟ୍ରେକ୍ ଲାଗିଲା। ଏଇଙ୍କର ମୂର୍ତ୍ତି, ଆଉ ଏଇଠି ଉପରେ ଥିଲା, ସରି, ଏପଟେ ଥିଲା ଆମର ଇଏ ଭୀମ ମନ୍ଦିର ଆଉ ଜଗନ୍ନାଥଙ୍କ ମନ୍ଦିର ଏଠି। ତ ଆମେ ସକ୍ସେସଫୁଲି ଦୁଇଟା ଜାଗା ଆଉ ଗୋଟେ, ହଁ, ମଝିରେ ଅର୍ଜୁନ ଗୁମ୍ଫା ଥିଲା, ଯେଉଁଟା ଆମେ ଜାଣିନଥିଲୁ, ବଟ୍ ସକ୍ସେସଫୁଲି ଆମେ ଫାଇନାଲି ସବୁଯାକ ଜାଗା ବୁଲିଗଲୁ। ତ ଆଜିର ଟ୍ରାକ୍ରୁ ଆମକୁ କ'ଣ ଶିକ୍ଷା ମିଳିଲା? ଶିକ୍ଷା ମିଳିଲା କି ଭାଇ, କଷ୍ଟ କଲେ କୃଷ୍ଣ ମିଳିବେ। ଯେଉଁ କଷ୍ଟ ଆମେ କରିକି ଯାଇଥିଲୁ, ତା'ର ରେଜଲ୍ଟ ଆମକୁ ଉପରେ ହିଁ ମିଳିଯାଇଥିଲା। ମାନେ ଶାନ୍ତି ଆଉ ଖୁସି ସେଇଟା ଉପରେ ହିଁ, ମାନେ ଯେତେବେଳେ ଆମେ କଷ୍ଟ କରିଥିଲୁ, ଉପରେ ଯାଇ ପହଞ୍ଚିଲୁ। ଗଲାବେଳେ ତ ବହୁତ କଷ୍ଟ ଥିଲା, ଯେତେବେଳେ ଉପରେ ପହଞ୍ଚିଗଲୁ ସେଇ ଯେଉଁ ଶାନ୍ତିଟା କହିଲେ ନ ସରେ। ଆଉ thanks two Louis. ଫେରିଲା ବେଳେ ଆମେ ଟିକେ ମାନେ ଗୋଟେ ସର୍ଟକଟ୍ ବାଟରେ ପଳେଇ ଆସିଲୁ। ଆକ୍ଚୁଆଲି ଲୁଇ ଗେସ୍ କରିଥିଲା କି ହଁ, ସେଇପଟେ ଗଲେ ହୁଏତ ଜଲ୍ଦି ହେଇପାରେ। ଆମେ ସେଇପଟେ ସମସ୍ତେ ଆସିଥିଲୁ ଆଉ ବାଟରେ ଆସି, ଠିକ୍ ବାଟରେ ଆସି ଜାଗା ମୁଣ୍ଡରେ ଆସି ପହଞ୍ଚି ଯାଇଥିଲୁ। ପୁରା ଥିଲୁ ଏଇ ସାଇଡ଼୍ରେ ଆସି ପହଞ୍ଚିଲୁ। ଆମେ ଚଢ଼ିଥିଲୁ ଏଇ ଲାଇନ୍ରେ, ଏମିତି ଯାଇକି ଆମେ ଏମିତି ବୁଲିଥିଲୁ, ଫେରିଲା ବେଳେ ଏମିତି ପଳେଇଲୁ, ଯେଉଁଟାକି ଆମର ଟିକେ ଇଜି ହେଲା। ଶୋଷ ବହୁତ ଜୋର ଲାଗିଲାଣି ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ଯାହା ବି ହଉ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ବହୁତ ପରିଶ୍ରମ ହେଇଯାଇଛି। ଆଜି ଯେଉଁ କ୍ୟାମ୍ପରେ ଆମେ ତ ଆଜି ଯାଇନୁ, ଆକ୍ଚୁଆଲି କାଲି ଯିବୁ। ଆଜି ଗୋଟେ କେଉଁଠି ଗୋଟେ କ୍ୟାମ୍ପ ପକାଇବାର ପ୍ଲାନ୍ ଅଛି। ପ୍ଲାନ୍ ତ ଥିଲା ଏଇଠି ପକାଇବାର ଥିଲା, ଏଇ ଜାଗାରେ ପକାଇବାର ଥିଲା, ବଟ୍ ଯେହେତୁ ଏଇ ଯେଉଁ ଇକୋ କଟେଜ୍ ବନେଇଛି, ତ ଉପରକୁ ଆଉ କ୍ୟାମ୍ପର ଆଲାଉ ନାହିଁ। ତ ଆମେ ବାଧ୍ୟ ହେଇକି ମହେନ୍ଦ୍ରଗିରି ତଳେ ପକାଇବୁ, ନହେଲେ ଜିରାଙ୍ଗ ଆଉ ଖସଡ଼ା ଯିବାର, ନହେଲେ ପଳେଇବୁ ସେପଟକୁ, ନହେଲେ ପୁଣି ବାରିଆପଥର ପଳେଇବୁ ବୋଲି ପ୍ଲାନ୍ କରିଛୁ। ତଳକୁ ଗଲେ ପ୍ରପର୍ ଡିସ୍କସ୍ କଲା ପରେ ଯାଇ ଯାହା ହେବ। ଭୋକରେ ମାନେ ପେଟ ଜଳିଲାଣି ଅଲଗା ପ୍ରକାର। ସକାଳୁ ଯାହା ଚୁଡ଼ା କଦଳୀ ଖାଇଥିଲୁ, ଆଉ ପାଣି ବି ଟିକେ ପିଆ ହେଇନି। ଏବେ ତଳକୁ ଗଲେ ସେ ଯେଉଁ ତଳେ ଯେଉଁ ଦୋକାନ ଅଛି, ତାଙ୍କର ତ ସେ ଡବଲ୍ ଟ୍ରିପଲ୍ ରେଟ୍ ନେଉଛନ୍ତି, ବଟ୍ ବାଧ୍ୟ ହେଇ ସେଠି ଖାଇବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ଆକ୍ଚୁଆଲି ସେମାନେ ନେବା କଥା ବି, କାରଣ ଏତେ ଉପରୁ ଆଣିକି ଆସୁଛନ୍ତି, ଆମକୁ ଦେଉଛନ୍ତି, ସେତିକି ବଡ଼ କଥା। ଯାହା ବି ହଉ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଦେଖା ହେବା ପୁଣି ଏମିତି ଗୋଟେ କି ଆଉ ଗୋଟେ କେଉଁ ଟାଇପ୍ର ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ, ରହୁଛି, ନମସ୍କାର।